ହାଇ ଫ୍ରେଣ୍ଡସ୍, ମୁଁ ଟିକେ ବାହାରିଛି ମାର୍କେଟ ଯିବା ପାଇଁ। କାଲି ଖ୍ରୀଷ୍ଟମାସ ପାଇଁ ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଘରେ, ଆମ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେବ। ସେଥିପାଇଁ ଆମେ ନାନୁ, ମୁଁ ଆଉ ନାନୀ ଯାଉଛୁ ମାର୍କେଟ ଟିକେ ଜିନିଷପତ୍ର କେତେଟା ଆଣିବାର ଅଛି। ତ ଚାଲନ୍ତୁ ଦେଖିବା ମାର୍କେଟ, ଆମ ବାଙ୍କୀ ମାର୍କେଟ କେମିତିକା ଆପଣମାନଙ୍କୁ ଆଜି ଦେଖେଇବି। ଆମ କ'ଣ କ'ଣ ଜିନିଷ ଆଣୁଛୁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
ତୁ ନିଜେ କହିଲୁ ସ୍କୁଟିଟା, ନିଜେ ଜାଣିପାରୁନୁ ସ୍କୁଟିଟା ବୋଲି। ତୁ କହ।
ବଢ଼ିଆ। ଆଉ କ'ଣ ମା, ବସିଛୁ ତ ଉପରେ ଆଉ। ତା ଜୋତା କାଇ କୁଦାନି। ବାଲି ପଶିଗଲା। ଏଇଟା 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 ଏଇଟା।
ଏଇଠିରେ ଯୋଉଠି ନାଚିବୁ। ପଛ ଟିକେ ତୁ
ଅଛି ଯେ। ହାଇ କହିଦେଲେ।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜଗ ଭାଇ। ଆମର ଯେଉଁ ରେଣୁକା ନଦୀ ପାଖରେ ଯେଉଁ ସ୍ମାଇଲ୍ ପଏଣ୍ଟ ଅଛି, ସେ ତାର ଓନର୍। ଆଉ ତାଙ୍କର ସବୁ, ମାନେ ମୋର ସବୁ ଷ୍ଟେସନାରୀ ଜିନିଷ ମୁଁ ୟାଙ୍କରି ଦୋକାନରୁ ହିଁ କିଣେ। ଯଦି ଆପଣଙ୍କର କିଛି ଦରକାର, ତ ଆପଣ ଯାଇକି ଆରାମରେ କିଣିପାରିବେ, ଯଦି ଆପଣମାନେ ବାଙ୍କିରେ ରହୁଛନ୍ତି।
କିଛି ଆଣିଲେନି?
କିଛି ଦରକାର ନାହିଁ, ଆଉ 20 ଟଙ୍କା ପଡ଼ିବ ଗୋଟେ କିଣା।
ଏଇଟା ହେଉଛି ମା ଚର୍ଚ୍ଚିକାଙ୍କ ପୀଠ। ମୁଁ କେତେବେଳେ ୟାର ଅଲଗା ଭିଡ଼ିଓ ବନେଇବି।
ଆମକୁ ଏଇ ଗଳିରେ ଛାଡ଼ିଦିଅ, ଆମେ ଏଇପଟେ ବୁଲିକି ଯିବୁ।
ଦାଣ୍ଡ ବଟ ଦେଖାଉଛି, ଦାଣ୍ଡ ବଟ କହୁଛି, ମାନେ ଇଏ ଲୋକ ଦେଖିକି ଆସିକି।
ବଚ୍ଚା। ଲୋକ ହସିବେ କାହିଁ? କଣ ମୁଁ ଚୋରି କରୁଛି ନା କଣ?
ଆଶ୍ଚର୍ଯ୍ୟ।
ଆଉ ହୋ, ଆଶ୍ଚର୍ଯ୍ୟ। କାଲି ଏଇଠୁ ଆସିକି ବୁଝିକି ଯାଇଥିଲୁ କି ତୁ? ଏଇଠୁ ଆସିକି।
ଏବେ ଆମେ ଆସି ପହଞ୍ଚିଗଲୁ ଚୁଡ଼ି ଦୋକାନରେ, ମା ସୁଭଦ୍ରା ଚୁଡ଼ି ମହଲ। ମୋର ସବୁ ଚୁଡ଼ି ମୁଁ ୟାଙ୍କରି ଦୋକାନରୁ ହିଁ କିଣେ। ବହୁତ ଭଲ କଲେକ୍ସନ୍ ରଖନ୍ତି। ଆଉ ଯେଉଁମାନେ ବାଙ୍କିରେ ରହୁଛନ୍ତି, ସେମାନେ ଅଲରେଡ଼ି ଜାଣିଥିବେ ୟାର ଲୋକେସନ୍। ତ ଯଦି ଆପଣମାନେ ଚାହାନ୍ତି, ଆପଣ ଆସିକି କିଣିପାରିବେ। ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ ୟାଙ୍କର ଚୁଡ଼ି କଲେକ୍ସନ୍।
ଏ ଭଗବାନ, ମୋ ହାଲତ ଶୁଖିଗଲା।
ନାନୁ, ମା ଚୁଡ଼ିଟା ତୁ ଦେଲୁ।
କହନୁ କେନ, ମୋ ହାଲତ ଶୁଖିଗଲା। ଏଇଠି କରୁ କରୁ ଥକିଲା, ଏପଟ ଛାଡ଼ି ଯାଇଛି, ଏପଟ ଛାଡ଼ିଗଲା।
ଇଏ ହେଉଛି ଆମର ଚଳଚଞ୍ଚଳ ଜନଗହଳିପୂର୍ଣ୍ଣ ବାଙ୍କି ସହର, ବାଙ୍କି ବଜାର। ତ ଆପଣମାନେ ଏନ୍ଜୟ କରନ୍ତୁ। ବାଙ୍କି କଟକ ଜିଲ୍ଲାର ଗୋଟେ ଖୁବ୍ ଛୋଟିଆ ସହରଟିଏ, କିନ୍ତୁ ବାଙ୍କି ମା ଚର୍ଚ୍ଚିକା ଆଉ ବୀରାରାଣୀ ଶୁକଦେଇଙ୍କ ପାଇଁ ଖୁବ୍ ପ୍ରସିଦ୍ଧ। ଆଉ ବାଙ୍କିର ଛେନା ଗଜା ମଧ୍ୟ ବହୁତ ପ୍ରସିଦ୍ଧ। ତ ଯଦି ଆପଣମାନେ ଜାଣନ୍ତି, ମୋତେ କମେଣ୍ଟ କରିକି କହିବେ। ଆପଣ କେବେ ଚର୍ଚ୍ଚିକା ମନ୍ଦିର ବୁଲିବାକୁ ଯଦି ଆସିଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଚର୍ଚ୍ଚିକା ମନ୍ଦିରର ସେପାରେଟ୍ ଭିଡ଼ିଓ ମୁଁ କେତେବେଳେ ନିହାତି ବନେଇବି। ଆଉ ବାଙ୍କି ବିଷୟରେ କହିବାକୁ ଆରମ୍ଭ କଲେ ତ ବହୁତ କିଛି ଅଛି କହିବା ପାଇଁ, ବଟ୍ ତା ପାଇଁ ସମୟ ଦରକାର। ଆଉ ସ୍ୱଳ୍ପ ସମୟ ମଧ୍ୟରେ ବାଙ୍କି ବିଷୟରେ ମୁଁ କିଛି ବି କହିପାରିବିନି। ଆଉ ତା କେତେବେଳେ ନିହାତି ବାଙ୍କି ବିଷୟରେ ମୁଁ କହିବି। ଏବେ ମୁଁ ଯାଉଛି ଝିଅର ଫର୍ମୁଲା ମିଲ୍କ ଆଣିବା ପାଇଁ। ସୋ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆମର ବାଙ୍କି ବୁଲାକୁ।
ମାଛ 5 କିଲୋ ଆସିବ।
5 କିଲୋ, 5 କିଲୋ ହେଲେ ନିଶ୍ଚୟ ତିନିଟା ମୁଣ୍ଡ ହବ।
ଅଧିକା ହବ।
ଅଧିକା ହବ।
ନାଇଁ, କଥାଟା ବୁଝିପାରୁନ। ଯଦି ବଡ଼ ମାଛ ନବ, ଧର 1.5 କିଲିଆକୁ 1200 ଲେଖାଏଁ ଧର ହେଲା, 1300 ଲେଖାଏଁ ହେଲା, ତେଣୁ ତିନିଟା କି ଚାରିଟା ମୁଣ୍ଡ ହବ।
ମୁଣ୍ଡ ହବ।
ମୁଣ୍ଡ ତକ ବାଡ଼େଇକି ବନ୍ଧାକୋବି ପକେଇକି ବନ୍ଧାକୋବିରେ ସେଟା କରିବ।
ହଁ, ସେଇଟା।
ଏଇଟା କାହା ସନ୍ତ କାହାକୁ ଗୋଟେ ଧରିକି ଆଇଲେ।
ଆମ ଗାଁରେ।
ଘୋଡ଼ା ଗୁଡ଼ା ପ୍ରବଳ ଅଛି, କଣ କରିବ?
ପୁରୀ ଯାଉଛନ୍ତି ଦେଖୁନୁ।
ଯିବାଟା ହଉଛି ବୋକାମିର ପରିଚିତ, ମୁଁ କଣ ଯାଇପାରନ୍ତିନି?
କମ ବେତ।
ଏଇଟା ରଖିଦେଲେ ନା କାମ ଦେଇଥାନ୍ତା।
ହଁ, କାମ ଦେଇଥାନ୍ତା କଣ କି ଏଇଟା ଇଏ ମିଆଁ ଲୋକ ଜାଣିବା ଦରକାର।
ବୁଣିବା କିଛି ନାହିଁ।
ହଁ।
ବୁଣିବା ଏଇ ବଢେଇ, ଏଇ ଯୋଉ ବଢେଇ ନୁହଁ କି, ଏଇ ବଢେଇ ହେଇଥାନ୍ତା, ବୁଣିବା ହେଇଥାନ୍ତା, କିନ୍ତୁ ତାକୁ ଟିକେ ସେକିବା ଦରକାର।
କେତେ ବେତ ଜାଣିଛ? ପ୍ରବଳ ବେତ।
ହଁ, ହବ।
ଦି ଗୋଛା ତିନି ଗୋଛା ହବ ବେତ।
ପ୍ରବଳ ବେତ ସେତେବେଳେ ଥିଲା, ମୁଁ ଜାଣିଛି। ପ୍ରବଳ ଚାଉଳ ଅଛି, ପ୍ରବଳ ଗାଈ ଅଛି, ସବୁ ଜିନିଷ, କିନ୍ତୁ ଖାଇଲା ବେଳକୁ କିଛି ନାହିଁ, ବୁଝିହେଲା?
ନାଇଁ, ତଥାପି ବିନିର ତା ପାଖ ଗୋଟେ ପିଲାଟା ଆସି କହୁଥିଲା, କହିଲା ଆମେ ଟୁଲ ବୁଲ ବୁଣିଦେବା। ସେଇଟା ତ ମୂଳ ସେ ଜାଣିଥିଲା ନା।
କେବଳ ସେକିବା ଦରକାର, ସେକିଦେଲେ ସବୁ ହବ।
ଏଇଟା ତାହେଲେ ପାଣି ବେତ କି କଣ କମ ରେଟ୍।
ହର୍ନ ମାରିକି ବି ଲୋକ ଆଉଛନ୍ତି।
ବା ଖାଉଛ ଯଦି ଖାଇବ 5 ଟଙ୍କିଆ ଆହାର।
ହଁ।
ସେ ଟ୍ରକଟା ନ ଆସିଥିଲେ ନୁହଁ, ତାକୁ ଜାଣିକି ଲଗେଇଥାନ୍ତି। ହର୍ନ ମାରିଥାନ୍ତି, ଜାଣିକି ଲଗେଇଥାନ୍ତି।
ହାଇ ଫ୍ରେଣ୍ଡସ୍, ଏବେ ଘରକୁ ଆସିକି ଆମେ ପହଞ୍ଚିକି ସମସ୍ତେ ଖାଇସାରିଲୁଣି। ଜଷ୍ଟ ଘରକୁ ଆସିକି ପହଞ୍ଚୁ ପହଞ୍ଚୁ ଜଣାପଡ଼ିଲା ଯେ ବାପା ପଡ଼ିଯାଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି। ଆଉ ମୁଁ ଆସିଲା ବେଳକୁ ମୋ ଧୁନୁ ଖାଇକି ଶୋଇପଡ଼ିଥିଲା। ଏଇଟା ହେଉଛି ଆମର, ମାନେ ଭାଙ୍ଗି ଯାଇଛି ଘର ଗୁଡ଼ା ସବୁ, ସେଥିପାଇଁ ନୂଆ ଘର ତିଆରି ହେଉଛି। କା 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 କା। ଫ୍ରେଣ୍ଡସ୍, 4ଟା ବେଳକୁ ବହୁତ ଗୁଡ଼ାଏ କାମ ଅଛି, କାଲିର ପ୍ରିପାରେସନ୍ କରିବାର ଅଛି। ତ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି, ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କ'ଣ କ'ଣ ବଜାରରୁ ଆଣିଛି, ମାର୍କେଟରୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ କେକ୍ ବେକିଂର ଗୋଟେ କମ୍ବୋ ସେଟ୍, ସେଇଟା ବି ମୁଁ ତା'ର ରିଭ୍ୟୁ ଆଜି ଦେବି, ସେଇଟା କେତେ ଭଲ, କେତେ ଖରାପ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ମାର୍କେଟରୁ ଆଣିକି ଆସିଛି। ଡୁନୁ, ଡୁନୁ, ହାଏ କହିଦିଅ ମାମା, ହାଏ କହିଦିଅ, ହାଏ। ଓଲେ ବାବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ନୁହଁ, ମାନେ ମୁଁ ଜୁବୁଲି, ଆଉ ଏଠି ମୋ ନନା ଅଛନ୍ତି, ମୋ ସାନ କକେଇ ଅଛନ୍ତି, ଆମ ନାନୁ ଅଛି, ଆଉ ମୋ ପିଇସି ନାନୀ ପୁଅ ଅଛି ପାପୁନ। ଆମେ ସମସ୍ତେ ଆସିଛୁ ଏଠି ଚୁଲି କରିବାକୁ। ଆଉ କିନ୍ତୁ ନାନୁ ଭାଇନାଙ୍କର ଦେଖା ଦର୍ଶନ ନାହିଁ। ନାନୁ ଭାଇନା ସେଇଠି, ଏଇଠି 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 ଏଇଠି। ନାନୁ ଭାଇନା ତାଙ୍କ କାମ କରୁଛନ୍ତି, ଜୁବୁଲି ନାନୀ ଆମର ଜଳଦାନ କରୁଛନ୍ତି ଗଛମାନଙ୍କରେ। ଆଉ ଯଦି କାଲି ଚୁଲି ନ ହେଇପାଇଲା, କଞ୍ଚା ପରିବା ସବୁ ଖାଇବେ, ଚୁଲି ଷ୍ଟୋଭ ଉପରେ ବସିବେ, ଆଉ କ'ଣ କରିବେ ନା ଜୁବୁଲି ନାନୀ? ସେଇଆ କରାହବଟି। ଆଉ କ'ଣ କରିବା? ଆଉ ଓ ପାପୁନ ଭାଇନା, ଓ ପାପୁନ ଭାଇନା।
ପାଣି ଭାଇଆ।
ଇଏ ହେଉଛନ୍ତି ଆମର ଏକ ନମ୍ବର ପାଣି ବାଇଆ। ଇଏ ଆମର ଏକ ନମ୍ବର ପାଣି ବାଇଆ। ହାଇ କରିଦେଲୁ, ହାଇ କରିଦେ, ହାଇ। ଇଏ ହେଉଛନ୍ତି ଆମ ସାନ, ସରି, ସାନ ନୁହଁ, ସାନ ପିଇସି ନାନୀଙ୍କ ଉପର ପିଇସି ନାନୀଙ୍କର ପୁତ୍ର। ଇଏ ବି ଆସିଛନ୍ତି ଚୁଲି ଖୋଳିବାକୁ। ଇଏ କିନ୍ତୁ ଚୁଲି ଖୋଳା ନାହିଁ, ଯାଇକି ବୁଲୁଛନ୍ତି ନାନୁ ଭାଇନା ସାଙ୍ଗରେ। ଆଉ କ'ଣ କରିବେ ନା, ନାନୁ ଭାଇନାକୁ ଡାକିକି ଆସ, ଚୁଲି ଖୋଳିଆ। ହ୍ୟାଲୋ।
ଆ ନାନୁ ଭାଇନା।
ଆ ନାନୁ।
ଶୁଦ୍ଧ ଓଡ଼ିଆ ଭାଷା।
ଶୁଦ୍ଧ ଓଡ଼ିଆ ଭାଷା। ଆ ନାନୁ ଭାଇନା, ଆ ଆ। ଆଉ
ଆଉ କ'ଣ, ଆମ ବାରିପଟ ଆପଣମାନେ ଦେଖୁଛି, ପୁରା ଗ୍ରୀନ୍ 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 ଗ୍ରୀନ୍। ଯେତେବେଳେ ବିଫୋର୍ ମ୍ୟାରେଜ୍ ବହୁତ ସମୟ ଘରୁ, ମାନେ ଘରୁ ନୁହେଁ, ଘରେ, ଘରଠୁ ଏଇଠି ହିଁ କଟେ ନା ଜୁବୁଲି? 4ଟା ବେଳେ ଦେଖେଇ ଦେଉଛି।
ମାଉସୀ ଆଉଛି।
ମାଉସୀ ଆଉଛି, ମାଉସୀ। ଯୁଆଡ଼େ ଉଣ୍ଡିବେ ସବୁଆଡ଼େ ନୀଳ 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 ନୀଳ। ଫାଇନାଲି ଆମର ନାନୁ ଭାଇନା ଆସିଗଲେ ନା ଜୁବୁଲାନି? ଏବେ ଆମର କ'ଣ ହବ? ଚୁଲି ଖୋଳା କାର୍ଯ୍ୟକ୍ରମ ଆରମ୍ଭ ହବ। ଆପଣ ଖୋଳନ୍ତୁ, ଆମେ ଇନ୍ସପେକ୍ସନ କରିବୁ।
ରହିଥା, ପୁଅ ଆଇଲେ ବନ୍ଦ କରିବୁ।
ଚାଲୁ, 1, 2, 3, ଷ୍ଟାର୍ଟ। ଚୁଲି ଖୋଳା ପର୍ବ ବର୍ତ୍ତମାନ ଆରମ୍ଭ ହେଲା। ତେବେ ଆପଣମାନଙ୍କୁ ଚୁଲିଟି ଶେଷରେ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଚୁଲିର କାୟାକଳ୍ପ କେମିତି ଦେଖାଯାଉଛି।
ଚୁଲି ଖୋଳାର ଶେଷ ପର୍ଯ୍ୟନ୍ତ ମୁଁ ରହିପାରିଲିନି, କାହିଁକି ନା ମୋ ଝିଅ କାନ୍ଦିଲା ଖାଇବା ପାଇଁ, ସେଥିପାଇଁ ତାକୁ ଖାଇବା ବନେଇକି ଦେବାକୁ ଯିବାକୁ ପଡ଼ିଲା। ତ ଚୁଲି ଖୋଳା ସହିତ ଆଜିର ଭିଲେଜ୍ ବ୍ଲଗ୍ର ଏଇ ପାର୍ଟଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ପାର୍ଟରେ। ତ ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ହିଟ୍ କରିବେ ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.